ଦିଲ୍ଲୀରେ ଏନଡିଏ ସାଂସଦଙ୍କ ବୈଠକ। ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲ୍ରେ ହେଉଛି ମିଟିଂ। ଉପସ୍ଥିତ ଅଛନ୍ତି ବିଜେପି ସହ ସହଯୋଗୀ ଜେଡିୟୁ ଏବଂ ଟିଡିପି ସାଂସଦ। ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବରେ କରାଯିବ ନିର୍ବାଚିତ। ଆସନ୍ତା 9ରେ ମୋଦିଙ୍କ ଶପଥ ଗ୍ରହଣ।
ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି 8000 ଅତିଥି। ରାଷ୍ଟ୍ରପତି ଭବନରେ ଚାଲିଛି ପ୍ରସ୍ତୁତି। ବନ୍ଦେ ଭାରତ କର୍ମଚାରୀ, ବିକଶିତ ଭାରତ ଆମ୍ବାସାଡରଙ୍କୁ ନିମନ୍ତ୍ରଣ। 9ରେ ମୋଦିଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ନେଇପାରେ ଶପଥ।
ଇଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଜି ସଂସଦୀୟ ବୋର୍ଡ ବୈଠକ ପରେ ସାମ୍ନାକୁ ଆସିପାରେ ନାଁ। ରେସ୍ରେ ଜୟନାରାୟଣ, କେଭି ସୁରେଶ ଓ ମୋହନ ମାଝୀ। ଗିରୀଶ ମୁର୍ମୁ ଏବଂ ପାଞ୍ଚ ହେଭିୱେଟ୍ଙ୍କ ନାଁକୁ ନେଇକି ବି ଚର୍ଚ୍ଚା।
ଆଜିଠୁ ଯୁକ୍ତ 2ରେ ନାମଲେଖା ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଭଳି ଷ୍ଟ୍ରିମ୍ରେ ଜୁଲାଇ 6 ତାରିଖ ଭିତରେ ପଞ୍ଜୀକରଣ। ଜୁଲାଇ 18ରେ ମେଧା ତାଲିକା, 19ରୁ ଆଡମିସନ।
କରଞ୍ଜିଆ ବନଖଣ୍ଡରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ହଳଦିଆ ଗାଁ ନିକଟ ଜଙ୍ଗଲରେ ହାତୀପଲଙ୍କ ଡେରା। ଆଖପାଖରେ ଥିବା 15ଟି ଗାଁର ଲୋକେ ଭୟଭୀତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗ୍ରାମବାସୀ ଜଙ୍ଗଲକୁ ନ ଯିବାକୁ ପରାମର୍ଶ।
ମୁଦ୍ରାନୀତି ସମୀକ୍ଷା କରି ସୁଧହାର ଅପରିବର୍ତ୍ତିତ ରଖିଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ବଢ଼ିବ ନାହିଁ ଗାଡ଼ି, ଗୃହ ଋଣ ଉପରେ ଇଏମ୍ଆଇ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ରହିପାରେ 7.2%।
ଏବଂ ସ୍ପେସ୍ ଷ୍ଟେସନରେ ନାଚିଲେ ମହାକାଶଚାରୀ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସଫଳ ଅବତରଣ ପରେ ନାଚିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଗତକାଲି ଆଇଏସ୍ଏସ୍ରେ ପହଞ୍ଚିବା ପରେ ସୁନୀତାଙ୍କୁ ସ୍ୱାଗତ କରିଥିଲେ ପୂର୍ବରୁ ଥିବା ସାତ ମହାକାଶଚାରୀ।